ରାସ୍ତା ମରାମତି କଲେ ଚରମ୍ପା ପଞ୍ଚାୟତ ଝାଟିଆ ଜାନୁମଞ୍ଜ ଗ୍ରାମର ଯୁବଗୋଷ୍ଠୀ। ସରକାର ଗମନାଗମନ ବ୍ୟବସ୍ଥା ଉପରେ ଗୁରୁତ୍ୱ ଦେଇ ଆସୁଛନ୍ତି। ସହରାଞ୍ଚଳ ଓ ଗ୍ରାମାଞ୍ଚଳରେ ଲୋକମାନଙ୍କ ଆର୍ଥିକ ଅଭିବୃଦ୍ଧି ଦୃଷ୍ଟିରୁ ରାସ୍ତାଘାଟର ବିକାଶକୁ ପ୍ରାଧାନ୍ୟ ଦେଉଛନ୍ତି। କିନ୍ତୁ ଦୀପତଳ ଅନ୍ଧାର ପରି ଖୋଦ୍ ଗ୍ରାମାଞ୍ଚଳର ଚରମ୍ପା ପଞ୍ଚାୟତ ଝାଟିଆ ଜାନୁମଞ୍ଜ ଗ୍ରାମରେ ରାସ୍ତା ଦୀର୍ଘ 6 ବର୍ଷ ଧରି ମରଣ ଯନ୍ତାରେ ପରିଣତ ବେଳେ ଏଗୁଡ଼ିକର ପୁନରୁଦ୍ଧାର ପାଇଁ ପ୍ରଶାସନଠାରୁ ଲୋକ ପ୍ରତିନିଧିଙ୍କ ପର୍ଯ୍ୟନ୍ତ କେହି ବି ଚେଷ୍ଟିତ ନୁହନ୍ତି। ତେବେ ଜାନୁମଞ୍ଜ ବିଦ୍ୟାଳୟଠାରୁ କେନାଲ ପର୍ଯ୍ୟନ୍ତ ଯାଇଥିବା ରାସ୍ତାର ଶୋଚନୀୟ ଅବସ୍ଥା ନିଜ ଆଖିରେ ନ ଦେଖିଲେ ବିଶ୍ୱାସ କରିହେବ ନାହିଁ। ଏହି ରାସ୍ତା ଦେଇ ପ୍ରତିଦିନ 5000ରୁ ଅଧିକ ଲୋକ ଯାତାୟାତ କରୁଛନ୍ତି। ଏଥିପ୍ରତି କାହାର ଦୃଷ୍ଟି ନାହିଁ। ବର୍ଷା ଦିନରେ ଏହି ରାସ୍ତାରେ ଆଣ୍ଠୁଏ ଲେଖାଏଁ ପାଣି ଭରି ହୋଇଯାଏ। ସନ୍ଧ୍ୟା ହେଲେ ଏହି ରାସ୍ତାରେ ପ୍ରତିଦିନ ଛୋଟ ବଡ଼ ବହୁ ଦୁର୍ଘଟଣା ଘଟୁଛି। ଦିନରେ ବିଦ୍ୟାଳୟର ଛୋଟ ଛୋଟ ପିଲାଙ୍କଠାରୁ ଆରମ୍ଭ କରି କଲେଜ ଛାତ୍ରଛାତ୍ରୀମାନେ ଏହି ରାସ୍ତା ଦେଇ ଯିବାକୁ ଭୟ କରୁଛନ୍ତି। ବିପଦ ସମୟରେ ଅଗ୍ନିଶମ ବିଭାଗଠାରୁ ଆରମ୍ଭ କରି ଆମ୍ବୁଲାନ୍ସ ପର୍ଯ୍ୟନ୍ତ ସମସ୍ତେ ଏହି ରାସ୍ତାର ଦୁରବସ୍ଥା ଯୋଗୁଁ ଏହି ଗ୍ରାମକୁ ଆସିବାକୁ ସିଧାସଳଖ ମନା କରିଦେଉଛନ୍ତି। ଫଳରେ ପ୍ରସୂତି ମହିଳା ଓ ଗୁରୁତ୍ୱର ରୋଗୀମାନଙ୍କୁ ମେଡିକାଲ ନେବା ପାଇଁ ବହୁ ଅସୁବିଧା ସହୁଛନ୍ତି ଗ୍ରାମବାସୀ। ଏହିସବୁ ଅସୁବିଧା ଯୋଗୁଁ ଆଜି ଚରମ୍ପା ପଞ୍ଚାୟତର ଝାଟିଆ ଜାନୁମଞ୍ଜ ଗ୍ରାମର ଯୁବଗୋଷ୍ଠୀ ନିଜ ହାତରୁ ପଇସା ଖର୍ଚ୍ଚ କରି ରାସ୍ତା ମରାମତି ପାଇଁ ଆଗେଇ ଆସିଛନ୍ତି ଏବଂ ରାସ୍ତାର ପୁନରୁଦ୍ଧାର ତୁରନ୍ତ କାର୍ଯ୍ୟକାରୀ ପାଇଁ ଭଦ୍ରକର ବିଧାୟକ ସଞ୍ଜୀବ ମଲ୍ଲିକଙ୍କ ପାଖରେ ଦାବି କରିଛନ୍ତି ଗ୍ରାମବାସୀ। ଭଦ୍ରକରୁ ରଶ୍ମିରଞ୍ଜନ ସାହୁଙ୍କ ରିପୋର୍ଟ, ଶୁଭମ ଟିଭି।